ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ଇହାଦିକା ଏଇଟା ଗୋଟେ ଅର୍ଜେଣ୍ଟ ବ୍ଲାଉଜଟେ କାଟୁଛନ୍, ଯେନ୍ଥିର କି ଅସ୍ତର ବିଲକୁଲ ବି ମ୍ୟାଚିଂ ନାଇଁ ଥାଏ। ମୋତେ ଲାଗିଲା କି ମ୍ୟାଚିଂ ଥିବ, କାହିଁ ଲାଗି ମାନେ ବ୍ଲାଉଜଟା ମୋତେ ଆଣିଦେଇଥିଲେ ଦିନେ ଦିନେ କି 2 ଦିନ ହେବା, ହଁ ଦିନେ ହେବା। ତ କାଲି ପରଦିନ ସନ୍ଧ୍ୟାରେ ଆଣିଦେଇଥିଲେ। ତ ମୁଁ ଭାବିଲି ମୋ ପାଖେ ଯେନ୍ ଅସ୍ତର ଅଛି ସେଟା ମ୍ୟାଚିଂ ହେଇଯିବ ବୋଲି, କିନ୍ତୁ ଏଣ୍ଡ ମୋମେଣ୍ଟରେ ସେ ଯେତେବେଳେ କାଲି ଫେର୍ ଆସିକି ଫେର୍ ମାନେ ଭାବୁନ୍ ଗୋଟେ ଦିନ ବି ନାଇଁ ହେଇ ସେ ଫେର୍ ନେବାର୍ ଲାଗି ପଳେଇ ଆସିଥିଲେନି। ବାକି ଦେଖ, ଅର୍ଜେଣ୍ଟ କାମ ମାନ ଧରଲେ ହେଲେ କାଁ କରିବେ, ବାକି ପୁରୁଣା କାମ ତ ବାଧ୍ୟ ମୋତେ କରିବାକୁ ପଡ଼ବା ନା। ତ ସେ ତାର୍ ସାଙ୍ଗେ ମୁଁ ଏଇଟା ଭାବିଥିଲି ହଁ ଦିନେ ଛାଡ଼ିକିରି କରିଦେବି ବୋଲି, କିନ୍ତୁ ସେ ଦେଇଛନ୍ ଦିନେ ଆଗରୁ, ଫେର୍ ତାର୍ ଆର ଦିନ ନେବାର୍ ଲାଗି ପଳେଇ ଆସିଥିଲେ। ତ କାଲି ଯେହେତୁ ସେ ଫେରିଥିଲେ, ତ ମୁଁ ଭାବିଲି ଆଜି କରିଦେବି, ନେଇକିରି ଯିବେ ବୋଲି। ତ ବାକି ଅସ୍ତର ମ୍ୟାଚିଂ ନାଇଁ ବାହାରିଲା। ବାକି ସେ ଯେହେତୁ ଅର୍ଜେଣ୍ଟଲି ମୋତେ କହିଥିଲେ ଯେ ଯେନ୍ତା କରି ହେଲେ ସିଲେଇ ଦେବ ବୋଲି, ଆଉ ପଇସା ବି ଆଗୁଆ ମୋତେ ଦେଇ ଦେଇଥିଲେ, ତ ମୁଁ ଭାବିଲି ମ୍ୟାଚିଂ ହେତ୍କି କରିବି। ଲାଇଟ୍ରେ ଦେଖିଲେ ଜଣା ନାଇଁ ପଡ଼ଲା, ଉପର ଆଡ଼ୁ ଭିତର ଆଡ଼ୁ ଅସ୍ତର ଜଣା ପଡ଼ୁଛି ଯେ ଅଲଗା କଲର୍ ବୋଲି, ବାକି କଲର୍ ଡିଫେକ୍ଟ ମାନେ କଲର୍ ଚେଞ୍ଜ ହିଁ ନାଇଁ ହଉଥାଏ ବ୍ଲାଉଜ୍ ପିସ୍ର। ତ ଭାବିଲି ଦେଇଦେଲେ ବି ଚଳବା, ତ ସେଥିଲାଗି ଅସ୍ତରଟା ଦେଇକିରି ମୁଁ ସିଲେଇ ଦେଲି। ମୋର ବ୍ଲାଉଜଟା ରେଡ଼ି ହେଇଗଲା। ଆଉ ଆସିକିରି ସେ ପୁରା ଜଗିକିରି ବି ନେଇକିରି ପଳାଲେ। ଏଇଟା ପୁରା ଜଗିଥିଲେ ଯେ ବ୍ଲାଉଜଟା ବନାବି ଆଉ ନେଇକିରି ଯିବେ। ମୁଁ ଆଜି ଦେଖ ପୁରା 1:30 2 ବାଜି ଯାଇଥିଲାନି, ଆଉ ବ୍ଲାଉଜ ସିଲାବାର ଆରମ୍ଭ କରିଥିଲି 1 ବଜେ, ଆଉ 2 ବଜେ ତକ ମୋର ପ୍ରାୟ ସରିଯାଇଥିଲାନି। ଆଉ ବଟମ୍ ହୁକ୍ କରିକିରି ଦେଲା ବେଳକୁ 2:30 ବାଜିଗଲା। ଯେନ୍ତାକିରି ହେଲେ ବି ଦେଖ ବ୍ଲାଉଜଟା ସିଲେଇ ହେଇଯାଏସି, ବାକି ବଟମ୍ କଲା ବେଳକୁ ଟିକେ ଟାଇମ୍ ହେଇଯାଏସି। ତ 2:30 ବାଜି ଯାଇଥିଲାନି। ବାକି ନିନି ଆସିକିରି କହିଲା, ମା କେତେବେଳେ ଖାଇବୁ? ମୁଁ କହିଲି ସାରିଦେସି ଆଉ ତାପରେ ଖାଇବି। ଆଉ ଥଣ୍ଡା ଲାଗୁଛି, ଥଣ୍ଡାରୁ ଦେଖ ମୋର କଥା ପୁରା କପକପି ଯାଉଛି, କ୍ଲିଅର୍ ନାଇଁ ଆସବା। ତ ମୁଁ ତାକୁ କହିଲି ହଁ ବଟମ୍ଟା କରିଦେସି, ଦେଇ ଦେଇକି ଯିବି, ତାପରେ ଯାଇକିରି ସିଲା ମାନେ ଖାଇବି। ତ ଖାଇବା ବି ଆଜି ବହୁତ ଲେଟ୍ ହେଇଗଲା। ଦେଖ ସିଲଉଛୁଁ ବୋଲିକିରି ଖାନା ପିନା ବି ସବୁ ବେଟାଇମ୍ ହେଇଯାଉଛେ। ତ ଏନ୍ତାକିରି ବ୍ଲାଉଜଟା ରେଡ଼ି କରିକିରି ତାଙ୍କୁ ଦେଇଦେଲି, ଯେହେତୁ ସେ ବାଟେ ଜଗିଥିଲେ ନେଇକିରି ଯିବାର୍ ଲାଗି। ତ ଅର୍ଜେଣ୍ଟ ବ୍ଲାଉଜ୍ ମୋତେ ଏନ୍ତାକିରି କରିକି ଦେବାକୁ ପଡ଼୍ସି। ଆଉ ଗୋଟେ ଗୋଟେ ବ୍ଲାଉଜ୍ ବହୁତ ଦିନ ରହିଯାଉଛି। ଆପଣ ଭାବୁଥିବେ ଏଇଟା ପୁରୁଣା ବ୍ଲାଉଜ୍, କେତେ ଦିନ ମାନେ ବ୍ଲାଉଜ୍ ତ ଥିଲେ କି ନାଇଁ ଦେବାର୍, ଏତେ ଦିନ ପାଖେ ରଖୁଛ, ସେଥିରେ କାଣା ଲାଭ ପାଉଛ? ତ ମୁଁ ହେନ୍ତା ହିଁ ମାନେ କୌଣସି ଲାଭର ଲାଗି କି କାଇଁଥିର କୌଣସି ଇଣ୍ଟେନସନ୍ର ଲାଗି ବ୍ଲାଉଜ୍ ମୁଁ ନାଇଁ ରଖବାର୍। ପରିସ୍ଥିତି ମୋତେ କାଁ କାଁ ଏନ୍ତା କର୍ସି ଯେ ବ୍ଲାଉଜ୍ ମାନ ରହିଯାଏସି ପୁରୁଣା ହେଇକିରି, ମାନେ ବହୁତ ଦିନ ମାସ ମାସ ମୋର୍ ପାଖେ ରହିଯାଏସି। ଦେଖ ଅର୍ଜେଣ୍ଟ ଟାଇମ୍ରେ ସେମାନେ ମନେକର ଇହାଦିକା କୌଣସି ଅକେଜନ୍, ଏଇଟା ପ୍ରାୟ ଭାଇଜନ୍ତିଆ ବେଳର ବ୍ଲାଉଜ୍ ମାନ, ସେମାନେ ଏକା ସାଙ୍ଗେ ଯୋଡ଼େ ତିନିଟା ବ୍ଲାଉଜ୍ ଧରିକିରି ଆସନ୍। ତ ସେ ଟାଇମ୍ରେ ବହୁତ ଭିଡ଼ ଥାଏ ନା, ତ ସମସ୍ତଙ୍କୁ ତ ସବୁ ବ୍ଲାଉଜ୍ କମ୍ପ୍ଲିଟ୍ କରିକିରି ଦେଇ ନାଇଁ ହୁଏ। ଏନ୍ତାକିରି ହେଇକିରି ତାଙ୍କୁ ଯେନ୍ ଯେନ୍ଟା ଜରୁରୀ ଥିସି ସେଟା ଗୋଟେ ଯୋଡ଼େ ବ୍ଲାଉଜ୍ କି ତିନିଟା ବ୍ଲାଉଜ୍ ଯଦି ଦେଇଥିସନ୍, ଦୁଇଟା ବ୍ଲାଉଜ୍ ଦେଇଦେଲେ ଗୋଟେ ବ୍ଲାଉଜ୍ ଯେନ୍ତାକିରି ହେଲେ ଟିକେ ରଖିଦେସି। କାହିଁକି ହେ ଟାଇମ୍ରେ ଯଦି ମୁଁ ଜଣକୁ ତିନି ତିନିଟା କି ଚାରି ଚାରିଟା ବ୍ଲାଉଜ୍ ଦେବି, ଆଉ ଜଣକୁ ତ ଦେଇ ନାଇଁ ହୁଏ ନା। ତ ମୋତେ ସମସ୍ତଙ୍କୁ ସମାନ ଭାବରେ ଭାବିକିରି ମାନେ ଭାଗ କରିକି ଦେବାକୁ ହେସି। ତ ଏକଲା ଲୋକ ସମସ୍ତଙ୍କୁ ପହଞ୍ଚେଇ ନାଇଁ ହୁଏ। ସେଥିଲାଗି ମୁଁ କାଁ କର୍ସି, ଜଣେ ଜଣଙ୍କର, ସମସ୍ତଙ୍କର ତ ନାଇଁ, ଜଣେ ଜଣଙ୍କର ଯେନ୍ମାନଙ୍କୁ କହିହେସି ଯେ ହଁ ପଛିକା ଦେବି ବୋଲିକିରି, ସେମାନଙ୍କୁ ମନକଟା ଗୋଟେ ଗୋଟେ ରଖିଦେବାର୍ ହେଇଛି। ତ ହେନ୍ତାକିରି ମୋତେ ମୋରଟା ଦୁଇ ତିନି ଜଣଙ୍କଟା ହେନ୍ତା ହେଇଥିଲା। ଇ ଯେନ୍ ୟେଲୋ ବ୍ଲାଉଜଟା ଇହାଦିକା ବି ସିଲଉଛେଁ, ଏଇଟା ବି ଦେଖ ବାହାର ଗାଁରୁ, ସେମାନେ ବଲାଙ୍ଗୀରରେ, ତ ସେମାନେ ଗାଁ ଆସିଥିଲେ, ତ ମୋତେ ଦେଇଥିଲେ, ଯେହେତୁ ଏଇଟା ତାଙ୍କର ମା ଘର। ତ ସେ ଆସିଥିଲେ ଯେତେବେଳେ ସେତେବେଳେ ସିଲାବାର୍ ଲାଗି ଦେଇଥିଲେ। ତ ଭାଇଜନ୍ତିଆ ଲାଗି ସେମାନଙ୍କର ଆଉ ଗୋଟେ ବ୍ଲାଉଜଟେ ବି ଦେଇଥିଲେ। ତ ଯୋଡ଼େ ବ୍ଲାଉଜ୍ ଯେହେତୁ ଦେଇଥିଲେ, ସେଟା ମୁଁ କରିକିରି ଦେଇ ଦେଇଥିଲି। ଆଉ ଏଇଟା ଗୋଟକୁ ରଖିଦେଇଥିଲି ଯେ ଦିନେ 2 ଦିନ ଛାଡ଼ିକିରି ଦେବି ବୋଲି, କିନ୍ତୁ ଭାଇଜନ୍ତିଆ ଯେହେତୁ ପଡ଼ିଥିଲା, ମୋତେ ବି ତ ଗାଁକୁ ଯିବାକୁ ପଡ଼ିଲା ନା, ତ ମୁଁ ଆଉ ସିଲେଇ ନାଇଁ କରିପାରିଲି, ଗାଁକୁ ପଳାଲି। ଆଉ ଆସିଲା ପରେ ସେ ବି ତାଙ୍କର ଶାଶୁଘରକୁ ପଳେଇ ଯାଇଥିଲେନି ବୋଲେ ମୁଁ ଆଉ ନାଇଁ କରିପାରିଲି। ହଁ କରିବି କରିବି ବୋଲିକି ରଖିଦେଲି, ଏନ୍ତା ହେଇକିରି ରହିଗଲା ମୋର ପୁରା ବହୁତ ଦିନ ହେଇକି। ଆଉ ତାପରେ ଅସୁବିଧା ସୁବିଧା ହେଇକିରି ଏନ୍ତା ହେଇକିରି ରହିଗଲା 4-5 ମାସ। ତ ଏନ୍ତା ହେଇକିରି ଏନ୍ତା କାରଣ ମାନଙ୍କର୍ ଲାଗି ମୋର୍ ବ୍ଲାଉଜ୍ ମାନ ପ୍ରାୟ ପୁରୁଣା ହେଇକିରି ବହୁତ ଜଣଙ୍କଟା ରହିଯାଉଛି। ତ ଏବେ ତ ହେନ୍ତା କିଛି ଆଉ ନାଇଁନ, ପ୍ରାୟ ସମସ୍ତଙ୍କର ସାରିକିରି ଦେଇଦେଲିନ। ଆଉ କେତେ ଜଣଙ୍କଟା ଅଛି, ସେମାନେ ମାନେ ନେଇ ହିଁ ନାଇଁ ଆସବାର୍ ତାଲି। ତ ଭାବୁଛେଁ ଏଇଟା ସବୁ ସାରି ସାରିଲା ପରେ ସେଟା ମାନେ କରିକିରି ରଖିଦେଇଥିବି, ଯେବେ ନେଇ ଆସିବେ ନେଇ ଆସିବେ। ତ ମୋତେ ସେନ୍ତା ତ କିଛି ଟାଇମ୍ ହିଁ ନାଇଁ ଦେଇଥାଇ ସେମାନେ। ଜାନୁଆରୀ ତକର ଜଣେ ଦେଇଥିଲେ ଯେ ଜାନୁଆରୀରେ ସେ ଆସିବେ। ସେ ବି ଗୋଟେ ଅନ୍ୟ ଗାଁରୁ ଆସିଛନ୍, ଦେଇକିରି ଯାଇଛନ୍ ବୁର୍ଲାର। ତ ସେ ଇହାଦିକା ଛୁଟିରେ ଜାନୁଆରୀ, ଡିସେମ୍ବର ଲାଷ୍ଟ ଜାନୁଆରୀ ଆଡ଼କୁ ଯାଇକିରି ଆସିବି ବୋଲିକିରି କହିଛନ୍। ତ ସେତେବେଳେ ଆସିଲେ ନେବେ। ତ ମୁଁ ଭାବୁଛେ ଇ ଯେନ୍ ମୋର୍ କାମ ମାନ ଅଛି ସବୁ ଦେଇ ଦୁଆ ଦେବି, ଆଉ ସେମାନଙ୍କରଟା ଖଣ୍ଡେ ଖଣ୍ଡେ କରିକିରି କମ୍ପ୍ଲିଟ୍ କରିଦେବି। ହେନ୍ତାକିରି ମୋତେ ମ୍ୟାନେଜ୍ କରିବାକୁ ଏକା ପଡ଼ବ। ତ ଇଟା ବି ଗୋଟେ ସିମ୍ପଲ୍ ବ୍ଲାଉଜଟେ, ବେଶୀ କିଛି ଡିଜାଇନ୍ ନାହିଁ। କପଡ଼ାରେ ଏକା ଯେନ୍ ଲେସ୍ ଦେଇଥିଲା, ସେ ଲେସ୍କୁ ଏଇଟା ପଛଆଡ଼େ ଭାଗ କରିକିରି ଦେଇ ଦଉଛି। ଆଉ ଷ୍ଟୋନ୍ ଗୋଟେ ଗୋଟେ ଲାଗିଥାଉଛି ସିନା, ସେଟା ଖୋଲିକିରି ଲଗାଲା ବେଳକୁ ଟିକେ ଟାଇମ୍ ହେଇଯାଉଛି। ଆଉ ଆଜି ଦିନ ଭର ବୋଲେ ସେ ଗୋଟେ ଅର୍ଜେଣ୍ଟ ବ୍ଲାଉଜଟେ କରିକି ଦେଇଦେଲି, ଆଉ ଏ ବ୍ଲାଉଜଟା, ମୋର ଦୁଇଟା ବ୍ଲାଉଜ ହିଁ କମ୍ପ୍ଲିଟ୍ ହେଇପାରିଛି, ଆଉ ବେଶୀ କିଛି ନାହିଁ। ଘରର ରନ୍ଧା ବଢ଼ା ଇଏ ସେ କାମରେ, ଆଉ ସନ୍ଧ୍ୟାବେଳେ ରାତିର ରନ୍ଧାର ଲାଗି ବି ଜଲ୍ଦି ସାରିକିରି ପଳେଇ ଆସିଲି। ତ ଥଣ୍ଡା ବି ଯେନ୍ତା ଲାଗୁଛେ ନା, ବେଶୀ ଟାଇମ୍ ଆସିକିରି ବସି ନାଇଁ ହେବା। ଆଉ ମୁଇଁ ଦୁକାନଟା ମୋର୍ ପୁରା ଟିକେ ମେଲା ଜାଗାକୁ ହଉଛି ନା, ଯେତେ ସଟର୍ ଖାପଲେ ବି ଯେନ୍ ପବନ ଟିକେ ଆସୁଛି ନା, ବହୁତ ଥଣ୍ଡା ଲାଗୁଛି। ସେଥିର୍ଲାଗି କିନି ବେଶୀ କାମ କରି ନାଇଁ ପାରବା। ତ ବାକି ଯେନ୍ଟା କରବାକୁ ପଡ଼ୁଛି, ବାଧ୍ୟ ହେଇକିରି କରିଦେବାର ହଉଛି। ତ ସମସ୍ତଙ୍କୁ ତ ଯେନ୍ତାକିରି ହେଲେ ବି କାମ କରିକି ଦେବାକୁ। ତ ଆଜି ଜଣଙ୍କର, କାଲି ଗୋଟେ ବ୍ଲାଉଜଟେ, ମେରୁନ୍ କଲର୍ର ବ୍ଲାଉଜଟା ଆପଣମାନଙ୍କୁ ଦେଖେଇଥିଲି, ସେ ବ୍ଲାଉଜଟା କରିକିରି ଦେଇଦେଲି ସେ ମ୍ୟାଡ଼ାମଙ୍କଟା। ତ ତାଙ୍କୁ ସେଟା ଭଲ୍ ଫିଟିଙ୍ଗ ହେଲା, ସେ ଆସିଥିଲେ ମୋର୍ ପାଖକୁ। ତ ବ୍ଲାଉଜଟା ଭଲ୍ ଫିଟିଙ୍ଗ ହେଲା ବୋଲିକି ଆଉ ଗୋଟେ ବ୍ଲାଉଜ ଦେଇକି ଯାଇଛନ୍, ଆଉ କହିଛନ୍ କି ଏଇଟା କରିଦେବ ଜଲ୍ଦି, ଆଉ ଅଛି ତାହେଲେ ଆହୁରି ଦୁଇ ଚାରିଟା ବ୍ଲାଉଜ ଦେବି, କାହିଁକି ସେ ଟ୍ରାନ୍ସଫର୍ ହେଇକିରି ପଳେଇଯିବ ବୋଲୁଛନ୍। ତ ମୋତେ ବି ଯେନ୍ ପୁରୁଣା କାମ ମାନ ଅଛି, ସେଟା ବି ଧୀରେ ଧୀରେ ସାରିଦେବାକୁ ପଡ଼ବ ନା। ନୂଆ କାମ ଯେହେତୁ ଏଇଟା ମ୍ୟାରେଜ୍ ସିଜନ୍ ଫେର୍ ପଳେଇ ଆସିବ, ଫେର୍ କାମ ମାନ ବହୁତ ଭିଡ଼ ହେଇଯିବ। ତ ମୋତେ ବି କାମ ମାନ ମ୍ୟାନେଜ୍ କରିକି ଦେବାକୁ ପଡ଼ିବ। ସେଥିଲାଗି ଦିନେ ବି ମୁଁ ଛୁଟି ନେବାର୍ ଲାଗି ନାଇଁ ଚାହିଁବା। ତ ଏନ୍ତାକିରି ହିଁ ମୋର୍ କାମକୁ ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆପଣମାନେ ଯଦି ସିଲେଇ କରୁଛନ୍ ଆଉ କି ଘର ଯେକୌଣସି କାମ କରୁଛନ୍, ସେମାନେ ମାନେ ଜାଣିପାରୁଥିବେ ଯେ ଟାଇମ୍, ଜଣେ ହାଉସ୍ ୱାଇଫ୍ ଘରର୍ ସବୁ କାମ ସାରିକିରି ଆସି କେନ୍ତାକିରି ଟାଇମ୍ ମ୍ୟାନେଜ୍ କରନ୍। ତ ମୁଁ ବି ହେନ୍ତା ଟାଇମ୍ ମ୍ୟାନେଜ୍ କରୁଛେ। ଆଉ ଆଜି ଗୋଟେ ମୋର୍ ମାନେ ଇଚ୍ଛାଟା ଆପଣମାନଙ୍କୁ ମୁଁ କହିବି, ମୁଁ ସେଟା କ'ଣ କରିବି ଯେ ମୋତେ ଟିକେ ଆପଣମାନେ ସଜେସନ୍ ଦେବେ। ତ ମୁଁ ଭାବୁଛେ ମୋର୍ ପାର୍ଲର କୋର୍ସଟା ଯେନ୍ ବି କରିଛେ, ସେଟା ମୁଁ ମେକଅପ୍ର କିଛି ବି ନାଇଁ ଶିଖି, ହଁ ଶିଖିଛେଁ, ବାକି ବହୁତ କମ୍ କମ୍ ଶିଖିଛେଁ। ତ ମୁଁ ଭାବୁଛେ ମୋର୍ ମେକଅପ୍ କୋର୍ସଟା କମ୍ପ୍ଲିଟ୍ କରିଦେବି ବୋଲି। ତ ଆପଣମାନଙ୍କର ସଜେସନ୍ କାଣା? ମୁଇଁ ଖାଲି ସିଲେଇରେ ହିଁ ରହିବି କି ସେଟା କମ୍ପ୍ଲିଟ୍ କରବାଟା ଠିକ୍ ହେବ? କାହିଁ ଲାଗି କି ମୁଇଁ ଯାର୍ ସାଙ୍ଗେ କଥା ହେଇଥିଲି, ଜାନେ କି ମୁଁ ମେକଅପ୍ କୋର୍ସଟା କରିବି। କାହିଁ ଲାଗି ଦେଖ, ବାହାର ଜାଗାକୁ ଯାଇକିରି କରିପାରବାର୍ ତ ହେନ୍ତା ହିଁ କୌଣସି ମାନେ ସାଧ୍ୟ ବି ନାଇଁନ। ଦେଖ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ, ଘରର୍ ଖର୍ଚ୍ଚା ସହିତ ଛୁଆ ପିଲା ସବୁ କଥା ବୁଝିଗଲା ବେଳକୁ ଆମନେ ମାନେ ହେନ୍ତା ହିଁ କିଛି ବି ନାଇଁ ଅଗଳିବାର୍ ଯେ ଆମେ ଅଧିକା ଖର୍ଚ୍ଚା କରିକି ଯାଇକିରି ବାହାରେ ରହିକିରି କୋର୍ସଟେ କମ୍ପ୍ଲିଟ୍ କରିବି। ତ ଇନୁ ହିଁ ଯେନ୍ତାକିରି ମାର୍କେଟରେ କି ତରଭାରେ କି ବଲାଙ୍ଗୀରରେ ଏନ୍ତା ହିଁ କରିବି ବୋଲିକି ଭାବିଛେଁ। ତ ହେନ୍ତା ଗୁଟେ ସୁଯୋଗଟେ ପାଉଛେଁ, ବାକି କାଁ କରବୁ, ପରିସ୍ଥିତି ବି ଟିକେ ସାଥ୍ ନାଇଁ ଦେବାର୍। ଯେହେତୁ ଆଗରୁ ଥରେ ମୁଁ ଆପଣଙ୍କୁ କହିଥିଲି ଯେ ଆମର ଗୋଟେ ଗାଡ଼ି ଚୋରି ହେଇଗଲା ବୋଲେ, ତ ବାଇକ୍ଟା ଯେହେତୁ ଚୋରି ହେଇଗଲା ପରେ ଆମ ପାଖେ ହେନ୍ତା ହିଁ ନାଇଁ ହେଇପାରବାର୍ ଯେ ଆଉ ଗୋଟେ ଗାଡ଼ି କିଣିପାରମୁ ବୋଲି। ତ ଯେନ୍ ସ୍କୁଟିଟା ମୋର୍ ଲାଗି ରଖା ହେଇଥିଲା କି ମୁଁ ଯାଉଥିଲି ଆଣୁଥିଲି ସାମାନ ପତର୍, ସିଲେଇର ଲାଗି ଯାଉଥିଲି, ଟ୍ରେନିଂ ଦେବାର୍ ଲାଗି ଯାଉଥିଲି, ତ ସେ ଗାଡ଼ିଟା ଏବେକା ହଜବେଣ୍ଡ ଅଫିସ୍ ନେଇକିରି ଯାଉଛନ୍। ତ ସକାଳୁ ସେ ଗଲେ ଯାଇକିରି ରାତିରେ ଫିରୁଛନ୍। ତ ମୋର୍ ପାଖେ ଆଉ କୌଣସି ଗାଡ଼ି ଘୋଡ଼ା ବି ନାଇଁନ, କିଛି ନାଇଁ କି ମୁଁ କେନ୍ଥିରେ ଯାଇକିରି ମାର୍କେଟିଂ କରିକିରି ଆସ୍ବି କି କେନ୍ କାମଟେ କରିପାରବି ବୋଲି। ତ ବିନା ଗାଡ଼ିରେ ତ ଇନୁ ଘରୁ ତ ବାହାରି ଯାଇ ନାଇଁ ହୁଏ ନା, କାହିଁ ଲାଗି ଇନୁ ଆମର୍ ଘରଠୁ ମାର୍କେଟ ବହୁତ ଦୁରିଆ। ତ ସେଥିର୍ଲାଗି ମୋତେ ପ୍ରୋବ୍ଲେମ୍ ହେଇଯାଇଛି ଯେ ଯାହା ବି ଭାବୁଛେ ମୁଁ କରି ନାଇଁ ପାରବା। ତ ଆଗକୁ ମୁଁ କ'ଣ କରିବି ବୋଲି କିଛି ଡିସାଇଡ଼୍ କରି ନାଇଁ ପାରବାର୍। ତାହେଲେ ମୁଁ ସମୟକୁ ଅପେକ୍ଷା କରିଛେ। ସମୟ ଧୀରେ ଧୀରେ ସବୁ ମାନେ ଠିକ୍ କରିଦେବ। ତ ଆପଣମାନଙ୍କର ମତ କାଣା, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ବାକି ସବସ୍କ୍ରାଇବ୍ ନାଇଁ କରବା, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍। ସବସ୍କ୍ରାଇବ୍ କଲେ କିଛି ବି ପଇସା ନାଇଁ ଲାଗେ। ଆଉ ଲାଇକ୍ ଗୋଟେ ଗୋଟେ କରିବେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ବୋଇଲେ। ଆଉ କମେଣ୍ଟ ଗୋଟେ ଗୋଟେ ବି କରିବେ ଯେ ମୋତେ ବି ଭଲ ଲାଗ୍ବା। ଆଉ ଘରର ପରିସ୍ଥିତି ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହିସାବରେ ଯେନ୍ ବି ଯାହା ବି ମୁଁ ନିଜର୍ ଲାଗି କରବାର୍ ଲାଗି ଚାହୁଁଛେ, ସେଟା ମୁଁ ମୋର୍ ସ୍ୱପ୍ନକୁ ପୂରଣ କରବାର୍ ଲାଗି ଚାହୁଁଛେ। ସେଟା ମୁଁ ମାନେ ସ୍ୱପ୍ନର ପଛେ ହିଁ ମୁଁ ଚାଲିଛେ। ଭବିଷ୍ୟତରେ ମୋର୍ ଛୁଆମାନଙ୍କୁ ବି ଏନ୍ତା ପରିଶ୍ରମ କରବାକୁ ନାଇଁ ପଡ଼େ, ସେମାନେ ଲାଇଫ୍ରେ ବହୁତ ଖୁସିରେ ରହିବେ, ସେଟା ଭାବିକିରି ମୁଁ ଏସବୁ କରୁଛେ। ଆଉ ଘରର୍ କାମ ସହିତ, ସିଲେଇ ସହିତ ୟୁଟ୍ୟୁବକୁ ସମ୍ଭାଳବାଟା କେତେ ମୁସ୍କିଲ ଯେ ମୁଁ ହିଁ ଜାଣୁଛେ। ତ ଆପଣମାନେ ଭାବୁଥିବେ କାଇଁଥିର୍ ଲାଗି ଏତେ ଘାଣ୍ଟି ହଉଛୁ ବୋଲି। ଘାଣ୍ଟି ହେବାର୍ ଲାଗି ତ ପଡ଼ବ ନା, ଛୁଆମାନଙ୍କର୍ ଲାଗି ହଉ, ନିଜର୍ ଲାଗି ହଉ, ନିଜର୍ ଗୋଟେ ନାଁର ଲାଗି ହଉ। ମାନେ ମୁଁ ନିଜର୍ ମୋର୍ ମାନେ ମୋର୍ ଫେସ୍ ଭ୍ୟାଲ୍ୟୁ ମୁଁ ଆଣବାର୍ ଲାଗି ଚାହୁଁଛେ। ମୋର୍ ଭ୍ୟାଲ୍ୟୁ, ମୁଁ କିଏ, ମୁଁ କ'ଣ କରିପାରବି, ସେଟା ଦେଖେଇ ଦେବାର୍ ଲାଗି ଚାହୁଁଛେ ବାକିମାନଙ୍କୁ, ଯେନ୍ମାନେ କି ମୋତେ ବହୁତ ଦିନ ବହୁତ କଥା କହୁଥିଲେ ଯେ ତୁ କ'ଣ କରିପାରିବୁ, କ'ଣ କରିପାରିବୁ ବୋଲି। ସେମାନଙ୍କୁ ମୁଁ ଦେଖେଇ ଦେବାର୍ ଲାଗି ଚାହୁଁଛେ ମୁଁ କ'ଣ କରବାର୍ ଲାଗି ଚାହୁଁଛି, ମୁଁ କ'ଣ କରିପାରିବି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ଯଦି ମୋତେ ସପୋର୍ଟ ଗୋଟେ ଗୋଟେ କରିବେ, ତ ମୁଁ ଆଗକୁ ବହୁତ ଆଗକୁ ବଢ଼ିବି। ତ ଆପଣଙ୍କର ସପୋର୍ଟର ଅପେକ୍ଷାରେ ରହିଲି। ତ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ଟେ କରୁନ୍। ତ ମୋତେ ବି ଟିକେ ମୋଟିଭେସନ୍ ମିଳିବା ଆଉ ଆପଣଙ୍କୁ ବି ମୋର୍ ଲାଇଫ୍କୁ ନେଇକିରି ମୋଟିଭେସନ୍ ପାଇବେ, ଆଉ ଯେନ୍ମାନେ ବି ଦେଖୁଛନ୍ ମୋର୍।
ଟାଇମ୍ ହେଲା 7। ତ 7 ବାଜିଲା ବେଳକୁ ଇହାଦେ ଏଇଟା ମୁଁ ଗୋଟେ ବ୍ଲାଉଜ୍ ରେଡ଼ି କରିଛେ। ଏ ବ୍ଲାଉଜଟା ମୋର ରେଡ଼ି ହେଇଛି। ଏଇଟା ସିମ୍ପଲ୍ ବ୍ଲାଉଜ୍ ଏକ ଆଉ ସାଇଜ୍ 44 ସାଇଜ୍ର ବ୍ଲାଉଜ୍, 43, 44 ସାଇଜ୍ର। ଆଉ ଏତେ ଲଟକନ୍, ଏନ୍ତା ସିମ୍ପଲ୍ ଲଟକନ୍ ବନେଇଛେ। ଆଉ ଇହାଦିକା ଏଇ ଲଟକନ୍ ହିଁ ଭଲ ଚାଲିଛେ ଆଉ ବହୁତ ହାଲକା ବି ରହୁଛେ ଆଉ ବହୁତ ସୁନ୍ଦର ବି ଦିଶୁଛେ। ଆଉ ଏତେବେଲେ ତକ ମାନେ ସକାଳୁ ହେଲାନି, ଦୁଇଟା ନି ବ୍ଲାଉଜ୍ ସାରିଛେ। ଭାବୁଛେ ଆଉ ଗୋଟେ ବ୍ଲାଉଜ୍ ସିଲାବି ବୋଲିକିରି। ତ ସେମ୍ କଲର୍ର ବ୍ଲାଉଜ୍ ଗୋଟେ ଅଛି, ଯେନ୍ଟାକି କାଟିକିରି ରଖିଥିଲି ଏଇଟା ଗୋଟେ। ତ ହେବା ଯଦି ଏଇଟାକୁ ବି କମ୍ପ୍ଲିଟ୍ କରିଦେମି। ତ ଆପଣଙ୍କୁ ଦେଖାବି ଯଦି କମ୍ପ୍ଲିଟ୍ କରିବି ବୋଲେ।